ଜୟସ୍ଵାଲ। ବିଶାଖାପଟ୍ଟନମ ଟେଷ୍ଟରେ ଯଶସ୍ୱୀଙ୍କ ଜଲୱା, ସେଞ୍ଚୁରୀ ମାରିଲେ, ରେକର୍ଡ କଲେ। 23 ବର୍ଷରୁ କମ୍ ବର୍ଗରେ ଉଭୟ ଦେଶ ଓ ବିଦେଶ ମାଟିରେ ଶତକ ମାରି ନିଜ ନାଁରେ ରେକର୍ଡ କରିଛନ୍ତି ଜୟସ୍ଵାଲ। ପୂର୍ବରୁ ଏହି ରେକର୍ଡର ଅଧିକାରୀ ହୋଇଥିଲେ ରବି ଶାସ୍ତ୍ରୀ, ସଚିନ ତେନ୍ଦୁଲକର ଓ ବିନୋଦ କାମ୍ବଲି। 22 ବର୍ଷ 36 ଦିନରେ ଏହି ରେକର୍ଡ କରିଛନ୍ତି ଯଶସ୍ୱୀ ଜୟସ୍ଵାଲ। ପ୍ରଥମ ଟେଷ୍ଟକୁ ଜିତିଥିଲା ଇଂଲିଶ ବାହିନୀ। 5 ଟିକିଆ ସିରିଜରେ ଭ୍ରମଣକାରୀ ଦଳ 1-0ରେ ଆଗୁଆ ରହିଛି। ବିଶାଖାପାଟଣା ଟେଷ୍ଟ ଜିତି ସିରିଜ ବରାବର କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଯେଉଁ 336 ରନ୍ ହାସଲ କରିପାରିଛି ଟିମ୍ ଇଣ୍ଡିଆ ପ୍ରଥମ ଦିନରେ, ୟାର ବହୁତ ବଡ଼ କ୍ରେଡିଟ୍ ଯଶସ୍ୱୀ ଜୟସ୍ୱାଲକୁ ଯାଉଛି କି? ମାନେ ସେଇ ଦିନର ହିରୋ, ଆଜିର ହିରୋ ଜୟସ୍ୱାଲ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ, ପୁରାପୁରି। ମାନେ ଆଜି ଯୋଉ ସ୍ଥିତିରେ ଏବେ ଭାରତୀୟ ଦଳ ଅଛି, ଖାସ କରିକି ଏଇ ଟେଷ୍ଟ ମ୍ୟାଚରେ ଦୃଢ ସ୍ଥିତି କୁହାଯାଇ ପାରିବନି, କିନ୍ତୁ ଯୋଉ ସ୍ଥିତିରେ ଅଛି ସେ ସ୍ଥିତିକୁ ଆଣିଛନ୍ତି ସେ ଯଶସ୍ୱୀ ଜୟସ୍ୱାଲ। ତେଣୁ ଆଜି ଦିନର ବ୍ୟାଟିଂରେ ଏବଂ ଭାରତର ଏଇ ଇନିଂସରେ ସମ୍ପୂର୍ଣ୍ଣ ଶ୍ରେୟ ଯଶସ୍ୱୀ ଜୟସ୍ୱାଲଙ୍କୁ ମିଳିବା କଥା। ଖାସ କରିକି ଯେମିତି ସେ ବ୍ୟାଟିଂ କରିଥିଲେ, ଆରମ୍ଭରୁ ସିନିୟର ପାର୍ଟନର ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲେ, ତଥାପି ନିଜେ ରହିକି ସବୁ ୱିକେଟ ପାଇଁ ସେ ଭାଗିଦାରୀ କରିଥିଲେ। ପ୍ରଥମେ ଶୁଭମନ ଗିଲଙ୍କ ସହିତ, ତାପରେ ଆଗକୁ ଯାଇକି ଶ୍ରେୟସ ଅୟରଙ୍କ ସହିତ, ରଜତ ପାଟିଦାରଙ୍କ ସହିତ, ଅକ୍ଷର ପଟେଲଙ୍କ ସହିତ, ସମସ୍ତଙ୍କ ସହିତ ଭାଗିଦାରୀ ଦେଖିବାକୁ ମିଳିଥିଲା। ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଦେଖିକି ଆଜି ଲାଗୁନଥିଲା କି ସେ ଜଣେ ଯୁବ କ୍ରିକେଟର ଏବଂ ଏବେ ନୂଆ ନୂଆ ଭାବରେ ସେ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଆସୁଛନ୍ତି। ଏମିତି ଲାଗୁଥିଲା କି ସେ ପରିପକ୍ୱ, ତାଙ୍କର ମ୍ୟାଚୁରିଟି ଅଛି, ସେ ମ୍ୟାଚୁର୍ଡ ଇନିଂସ ଗୋଟେ ଖେଳିଛନ୍ତି, ଯୋଉଠିକି ଯେତେବେଳେ ଖରାପ ବଲ୍ ମିଳିଥିଲା ତାକୁ ବଡ ସଟ୍ ପାଇଁ ଖେଳିଥିଲେ, ପଡିଆ ବାହାରକୁ ମାରୁଥିଲେ ଏବଂ ଯେତେବେଳେ ବି ବଲ୍ ଟିକେ ଭଲ ଥିଲା, ଯୋଉଟା କୁହାଯାଏ playing to the merit of the ball, ମାନେ ବଲ୍ ଯେମିତି ଥାଏ ସେଇଭଳିଆ ଭାବରେ ବଲ୍କୁ ସମ୍ମାନ ଜଣେଇକି ଖେଳୁଥିଲେ। ଏବଂ ଏଇଥିରୁ ପୁରା ଜଣା ପଡୁଛି କି ପ୍ରଥମ ଇନିଂସରେ
ଏକ୍ଜାକ୍ଟଲି ସୁତପତି, ଯେମିତି ଆପଣ କହୁଛନ୍ତି ଜଣେ ଯୁବ ଖେଳାଳି ଭଳି ଅନୁଭୂତ ହେଉନଥିଲା। ଅର୍ଥାତ୍ ଆଜିର ମ୍ୟାଚ୍ କଥା ଯଦି ଦେଖିବା, ସିନିୟର ଖେଳାଳି ମାନେ ଆପଣ ରୋହିତଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍, ଆୟରଙ୍କ କଥା କୁହନ୍ତୁ, ଅକ୍ଷର ପଟେଲ, ସବୁ କୋଉଠି ନା କୋଉଠି ଫେଲ୍ ମାରିଥିଲେ। କିନ୍ତୁ ଯେଉଁଭଳି ଭାବରେ ଗୋଟେ ଲମ୍ବା ଇନିଂସ ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ, ଗୋଟେ ପେସେଣ୍ଟ ବୋଲି ଖେଳିଥିଲେ, ଇଏ କୋଉଠି ନା କୋଉଠି କୁହାଯାଇପାରେ କି ସୁତପତି, ସେ ଗୋଟେ ଲମ୍ବା ରେସ୍ର ଘୋଡ଼ା ବୋଲି?
ନିଶ୍ଚିତ ଭାବରେ। ମାନେ ଦେଖନ୍ତୁ, ଯଶସ୍ୱୀ ଜୟସ୍ୱାଲଙ୍କୁ ଯିଏ ଆରମ୍ଭରୁ ଦେଖିଛନ୍ତି ସମସ୍ତେ ଜାଣିଛନ୍ତି କି ସେ ଫଟାଫଟ କ୍ରିକେଟରେ କମାଲ ଦେଖେଇ ସାରିଛନ୍ତି, ଆଇପିଏଲ ରେ ଜବରଦସ୍ତ ପ୍ରଦର୍ଶନ କରିସାରିଛନ୍ତି, ଭାରତ ପାଇଁ ବି ଯେତେବେଳେ ମୌକା ମିଳିଛି ଜବରଦସ୍ତ ପ୍ରଦର୍ଶନ କରିସାରିଛନ୍ତି। କିନ୍ତୁ ଆଜି ଗୋଟିଏ ନୂଆ ଯଶସ୍ୱୀ ଜୟସ୍ୱାଲଙ୍କୁ ଦେଖିବାକୁ ମିଳିଲା, ମାନେ ଯୋଉଟା ମେଟାମର୍ଫିଜମ କୁହାଯାଏ କି ତାଙ୍କର ପୁରା ରୂପ ବଦଳିଲା ଭଳିଆ ସେ ଖେଳିଥିଲେ ଆଜି। ଏବଂ ନିଶ୍ଚିତ ଭାବରେ ଏଟା କହିବା ମାନେ କିଛି ଏଥିରେ ଅତ୍ୟୁକ୍ତି ନାହିଁ, କିଛି ସନ୍ଦେହ ନାହିଁ କି ଆଗକୁ ଯାଇକି ଯଶସ୍ୱୀ ଜୟସ୍ୱାଲ ଯଦି ଏଇଭଳିଆ ମାଇଣ୍ଡସେଟରେ ସେ ଖେଳିବେ ଏବଂ ଯୋଉ ଫର୍ମାଟର ଯେମିତି ରିକ୍ୱାରମେଣ୍ଟ ରହିଛି ସେଇଭଳିଆ ଖେଳିବେ, ତାହେଲେ ନିଶ୍ଚିତ ଭାରତ ପାଇଁ ଗୋଟେ ବହୁତ ବଡ ତାରକା ହେଇକି ଆଗକୁ ବାହାରିବେ। ଏବେ ତ ବହୁତ କମ ସମୟ ହିଁ ହେଇଛି, ତାଙ୍କୁ ଏତେ ଜଲ୍ଦି କିଛି ଆକଳନ କରିବା ଠିକ ହେବନି, କିନ୍ତୁ ଆମେ ନିଶ୍ଚିତ ଚାହିଁବା କି ଯଶସ୍ୱୀ ଜୟସ୍ୱାଲଙ୍କ ଭଳିଆ ଟାଲେଣ୍ଟେଡ କ୍ରିକେଟର, ପ୍ରତିଭାବାନ ଖେଳାଳି ଆଗକୁ ଯାଇକି ଭାରତ ପାଇଁ ଅଧିକରୁ ଅଧିକ ମ୍ୟାଚ୍ ଖେଳନ୍ତୁ। ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି, ପ୍ରଥମ ମ୍ୟାଚର ପ୍ରଥମ ଇନିଂସରେ ବି ଯଶସ୍ୱୀ ଜୟସ୍ୱାଲ ଭଲ ଖେଳୁଥିଲେ, କିନ୍ତୁ ସେ ଆଉଟ୍ ହୋଇଯାଇଥିଲେ। ସେଠୁ କୋଉଠି ନା କୋଉଠି ସେ ଶିକ୍ଷା ଲାଭ କରିଛନ୍ତି କି ହଁ, ଯଦି ମୁଁ ସେଟ୍ ହଉଛି ତାହେଲେ ସେ ସେଟ୍ ସ୍କୋରକୁ କେମିତି ବଡ ସ୍କୋରରେ ପରିବର୍ତ୍ତିତ କରିପାରିବେ। ଏବଂ ଏବେ ଦେଖନ୍ତୁ ସେ ଅପରାଜିତ ଅଛନ୍ତି, ଆଜି ଦିନର ଖେଳ ଶେଷ ସୁଦ୍ଧା ସେ ଅପରାଜିତ ଅଛନ୍ତି ଏବଂ ଆମେ ଆଶା କରିବା କି ଆସନ୍ତାକାଲି ସେ ଭଲ ପ୍ରଦର୍ଶନ
ଅର୍ଥାତ୍ ଇଏ ସୁତପତି କୁହାଯାଇପାରେ ଯେ ଫାର୍ଷ୍ଟ ଇନିଂସରେ ପୁରା ଆଟାକିଂ ଖେଳିଥିଲେ, ଯେମିତି ଆପଣ କହିଲେ ପୁରା ଆଟାକିଂ ଖେଳିଥିଲେ, କିନ୍ତୁ ଯଦି ଆମେ ଆଜିର ମ୍ୟାଚ୍ କଥା ଦେଖିବା ତାହେଲେ ସିଏ କୋଉଠି ନା କୋଉଠି ଗୋଟେ ମିଡିଲ ପାଥ୍ ଗ୍ରହଣ କରିଥିଲେ, ପେସେଣ୍ଟଫୁଲି ଖେଳିଥିଲେ ଏବଂ ତାର ରିଜଲ୍ଟ ଆମେ ଦେଖିଛେ। ପୁରା ଦିନ ଖେଳିଛନ୍ତି ସେ ବି ଅପରାଜିତ ରହି ଏବଂ ଏଇଟା ତାଙ୍କର ହାଇଏଷ୍ଟ ରନ୍ ମଧ୍ୟ। ତାକୁ ଇଏ କୁହାଯାଇପାରେ ଯେ ପୂର୍ବ ଖେଳରୁ ବା ଫାର୍ଷ୍ଟ ଇନିଂସରୁ ସେ ଶିଖିଛନ୍ତି ଏବଂ କୋଉଠି ନା କୋଉଠି ସିଚୁଏସନ ୱାଇଜ ନିଜର ଖେଳ ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଖେଳ ଯାହା ଡିମାଣ୍ଡ କରୁଥିଲା, ଆଜିର ମ୍ୟାଚ୍ ଯାହା ଡିମାଣ୍ଡ କରୁଥିଲା, ମ୍ୟାଚ୍ ସିଚୁଏସନ ଯାହା ଡିମାଣ୍ଡ କରୁଥିଲା, ପିଚର ଯାହା ଆବଶ୍ୟକତା ଥିଲା, ସେ ସବୁକୁ ଦୃଷ୍ଟିରେ ରଖିକି ସେ ଖେଳିଥିଲେ। ଏବଂ ଯେତେବେଳେ ଦେଖନ୍ତୁ ଶୋଏବ ବସିର ଆସିଥିଲେ ବୋଲିଂ କରିବା ପାଇଁ, ତାଙ୍କୁ ବଲ୍ ତାଙ୍କଠୁ ଦୂରକୁ ମାନେ ଟର୍ନ କରେ ବାମହାତୀ ବ୍ୟାଟ୍ସମ୍ୟାନଙ୍କ, ତେଣୁ ଶୋଏବ ବସିରଙ୍କୁ ମଧ୍ୟ ସେ ପୁରା ସମ୍ମାନ ଜଣାଇକି ଖେଳିଥିଲେ। ସେଇ ଜିନିଷ ହିଁ ଦେଖିବାକୁ ମିଳିଥିଲା। ଯୋଉ ଧୈର୍ଯ୍ୟର କଥା କହୁଛନ୍ତି, ଯୋଉ ମାନେ କନସେନ୍ଟ୍ରେସନ ର ସହିତ ସେ ବ୍ୟାଟିଂ କରିଥିଲେ, ତାଙ୍କର ଏଇ ଇନିଂସ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଅନ୍ୟ ଖେଳାଳିମାନଙ୍କୁ ବି ଏହା ନିଶ୍ଚିତ ଭାବରେ ଆଗକୁ ଏଇ ପ୍ରଦର୍ଶନ, ଖାସ କରିକି ଶୁଭମନ ଗିଲଙ୍କ ଭଳି ଖେଳାଳି ଯୋଉମାନେ ଯେ ଯୁବ ଅଛନ୍ତି କିନ୍ତୁ ଷ୍ଟାର୍ଟିଂରୁ ଭଲ ପ୍ରଦର୍ଶନ କରି ଆସୁଥିଲେ, ଗତ କିଛି ମ୍ୟାଚ୍ ହବ ସେ ଭଲ କରୁନାହାନ୍ତି, ଏଇଭଳିଆ ପ୍ରଦର୍ଶନ ଯଶସ୍ୱୀ ଜୟସ୍ୱାଲଙ୍କୁ ଅନ୍ୟ ଯୁବ ଖେଳାଳିମାନଙ୍କୁ ବି ଅନୁପ୍ରାଣିତ କରିବ ବୋଲି ଆଶା କରାଯାଉଛି। ଏବଂ ଆମେ ଭାବିବା କି କାରଣ ଏଇଟା ଗୋଟେ ଲମ୍ବା ଟେଷ୍ଟ ସିରିଜ, 5 ମ୍ୟାଚର ଟେଷ୍ଟ ସିରିଜ। ପ୍ରଥମ ମ୍ୟାଚ୍ ଭାରତ ହାରିଛି ନିଶ୍ଚିତ, କିନ୍ତୁ ଏ ଟେଷ୍ଟ ସିରିଜରେ ଭାରତକୁ ଆଗକୁ ଭଲ ଖେଳିବାକୁ ହେଲେ ଏଇଭଳିଆ ଖେଳାଳିମାନଙ୍କୁ ଷ୍ଟେପ୍ କରିବାକୁ ପଡିବ।
ବିରାଟ କୋହଲି ନାହାନ୍ତି, ରବୀନ୍ଦ୍ର ଜାଡେଜା ନାହାନ୍ତି, କେଏଲ ରାହୁଲ ନାହାନ୍ତି।
ଇଏ ଭାରତ ପାଇଁ ମଧ୍ୟ ଇଏ ବି କୁହାଯାଇପାରେ କି ସୁତପତି, ଭାରତ ପାଇଁ ଗୋଟେ ଆଗକୁ ଗୋଟେ ବଡ଼ ଆସେଟ୍ ହେବେ କି? କାରଣ ଆପଣ ଦେଖନ୍ତୁ, ରେକର୍ଡ ମଧ୍ୟ ରେକର୍ଡର ଅଧିକାରୀ ହୋଇଛନ୍ତି। 23 ବର୍ଷରୁ କମ୍ ବର୍ଗରେ ଯେଉଁ ରେକର୍ଡର ଅଧିକାରୀ ଥିଲେ ବିନୋଦ କାମ୍ବଲି, ସଚିନ ତେନ୍ଦୁଲକର, ତାଙ୍କ ରେକର୍ଡ ବ୍ରେକ୍ କରିଛନ୍ତି। ଉଭୟ ଦେଶ ଏବଂ ବିଦେଶ ମାଟିରେ ଶତକୀୟ ଇନିଂସ ଖେଳିଛନ୍ତି। ତ ଇଏ କୋଉଠି ନା କୋଉଠି ଭାରତ ପାଇଁ ଆଗକୁ ଗୋଟେ ଆସେଟ୍ ହେବାକୁ ଯାଉଛନ୍ତି, ସେ ବି ସବୁ ଫର୍ମାଟରେ, କାରଣ ଆମେ ଫଟାଫଟ କ୍ରିକେଟରେ ତାଙ୍କର ଜଲବା ଦେଖିଛେ, ଏବେ ତ ଟେଷ୍ଟ କ୍ରିକେଟରେ ବି ବହୁତ ବଢ଼ିଆ ଜଲବା ଦେଖାଉଛନ୍ତି ଯଶସ୍ୱୀ।
ନିଶ୍ଚିତ, ମାନେ ଆପଣ ଦେଖନ୍ତୁ, ଯିଏ ଟେଷ୍ଟ କ୍ରିକେଟ ଏବଂ ଟି20 କ୍ରିକେଟ ଦିଟାକ ଭଲ ଖେଳିବ, ସେ ନିଶ୍ଚିତ ଭାବରେ ୱାନ୍ ଡେ କ୍ରିକେଟରେ ବି ଭଲ ଖେଳିବ। ତେଣୁ ଆପଣ ଯୋଉ ନାଁ ସବୁ କହିଲେ, ସଚିନ ତେନ୍ଦୁଲକର ହୁଅନ୍ତୁ, ବିରାଟ, ବିନୋଦ କାମ୍ବଲି ହୁଅନ୍ତୁ, ତାଙ୍କର ସେଇ ଲିଗରେ ଯଦି ଆମେ ଯଶସ୍ୱୀ ଜୟସ୍ୱାଲଙ୍କ ନାଁ ନଉଛେ କି ଗୋଟେ ସଚିନ ତେନ୍ଦୁଲକରଙ୍କ ଭଳି ମହାନ ଖେଳାଳିଙ୍କ ସହିତ ଆମେ ଯଶସ୍ୱୀ ଜୟସ୍ୱାଲଙ୍କ ନାଁ ଯଦି ନଉଛୁ, ସେଠୁ ଜଣାପଡୁଛି କି ହଁ, ସେ ଖେଳାଳିଙ୍କ ପାଖରେ କେତେ ପ୍ରତିଭା ରହିଛି, ସ୍କିଲ୍ ଅଛି ତାଙ୍କ ପାଖରେ, ଆଟାକିଂ ସ୍କିଲ୍ ଅଛି, ଡିଫେନ୍ସିଭ ଟେକ୍ନିକ୍ ଅଛି। ଏବଂ ରାହୁଲ ଦ୍ରାବିଡ ହେଡ୍ କୋଚ୍ ମଧ୍ୟ, ରୋହିତ ଶର୍ମା ଅଧିନାୟକ ମଧ୍ୟ ତାଙ୍କୁ କହିଥିଲେ, ଯଶସ୍ୱୀ ଜୟସ୍ୱାଲ ନିଜେ ଖେଳ ସରିଲା ପରେ ଯୋଉ ମତାମତ କହିଛନ୍ତି, ସେଥିରେ ସେ କହିଥିଲେ କି ତାଙ୍କୁ କୁହାଯାଇଥିଲା କି ଅଧିକ ସମୟ ବିତାଅ, କାରଣ ତମେ ସେଟ୍ ଅଛ, ଏବଂ ତାକୁ ପୁରା ମାନେ ଅଙ୍ଗାଙ୍ଗ ଭାବରେ ପାଳନ କରିଥିଲେ। ଯାହା ତାଙ୍କୁ କୁହାଯାଇଥିଲା ସେ ଅନୁସାରେ ପାଳନ କରିଥିଲେ, ଯୋଉଟା କି କୌଣସି କୋଚ୍ ଏବଂ ବହୁତ ଖୁସି କରାଇବ। ତେଣୁ ଏ ସବୁ ଜିନିଷ ଦେଖିଲେ ଜଣାପଡୁଛି ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ପ୍ରତିଭାବାନ ଖେଳାଳି, ଏଭଳିଆ ଟ୍ୟାଲେଣ୍ଟେଡ ଖେଳାଳି ଆଗକୁ ଯାଇକି ଭାରତ ପାଇଁ ଅନେକ ସୁନାମ ଆଣିବେ ଏବଂ ଆମେ ମଧ୍ୟ ସେ ଆଶା କରୁଛୁ।
ଏବଂ ସୀତପତି, ଯୋଉ ଫର୍ମର ଇଂଲଣ୍ଡ କ୍ରିକେଟର ଓଏସ୍ ଶାହା, ସିଏ ଯାହା କହିଛନ୍ତି ବର୍ତ୍ତମାନ ଯେ currently most dangerous Indian batter ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, ତ ଆପଣ ଏଥିରେ ଏକମତ କି ସୀତପତି?
ଯଶସ୍ୱୀ ଜୟସ୍ୱାଲ ଜଣେ ଏଭଳିଆ ଖେଳାଳି ଯିଏକି କୌଣସି ସମୟରେ ମ୍ୟାଚର ମୋଡ ବଦଳାଇ ପାରିବେ। ତେଣୁ ଡେଞ୍ଜରସ୍ ଏଇଥିପାଇଁ କୁହାଯାଇ ପାରିବ, କାରଣ ଯଶସ୍ୱୀ ଜୟସ୍ୱାଲ ସେଇ ଏକ୍ସ ଫ୍ୟାକ୍ଟର ବି ନେଇକି ଆସନ୍ତି। ଟପ୍ ଅର୍ଡରରେ ଆପଣଙ୍କୁ ଗୋଟେ ବାମହାତୀ ଅପସନ ବି ମିଳିଯାଉଛି ଯଶସ୍ୱୀ ଜୟସ୍ୱାଲଙ୍କ ସହିତ। ଆମେ ଶିଖର ଧୱନଙ୍କ ପରେ ଟପ୍ ଅର୍ଡରରେ ଆଉ ବାମହାତୀ ବ୍ୟାଟ୍ସମ୍ୟାନ ପାଇନଥିଲୁ, କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଯଦି କଣ୍ଟିନ୍ୟୁ କରୁଛନ୍ତି, ଆମକୁ ଉପର କ୍ରମରେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ ମିଳିଯିବ, ସେଇ ଅପସନଟି ଅଛି। ତେଣୁ ଏ ସବୁ ଜିନିଷ ଦେଖିଲେ ତାଙ୍କର ଯୋଉ ଖେଳିବାର ଶୈଳୀ ରହିଛି, ତାଙ୍କ ପାଖରେ ଯୋଉ ବିଭିନ୍ନ ଧରଣର ସଟ୍ସ ରହିଛି, ସେ କୌଣସି ବି ବଲକୁ, ଆପଣ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ବହୁତ ଜଣ କୁହନ୍ତି, ସେମିତି ଯଶସ୍ୱୀ ଜୟସ୍ୱାଲ ଜଣେ ଏଭଳିଆ ଖେଳାଳି ଯିଏକି ସୁଇପ୍, ରିଭର୍ସ ସୁଇପ୍, ପୁଲ୍ ଠୁ ଆରମ୍ଭ କରିକି ଯୋଉ ଟେକ୍ସଟ ବୁକରେ ଯୋଉ ସଟ୍ ରହିଛି, କଭର ଡ୍ରାଇଭ୍ ଏବଂ ଷ୍ଟ୍ରେଟ୍ ଡ୍ରାଇଭ୍, ସେ ସବୁ ସଟ୍ ବହୁତ ଭଲ ଭାବରେ ଖେଳିପାରିବେ, ଯୋଉ କାରଣରୁ ତାଙ୍କୁ ଆଗାମୀ ଦିନରେ ଜଣେ ଖତରନାକ ଖେଳାଳି ଭାବରେ ଆମେ ଦେଖିପାରିବା କୌଣସି ବି ଫର୍ମାଟରେ।
ଓକେ ସତପତି, ଯଶସ୍ୱୀ ଜୟସ୍ୱାଲ ଏବେ ବି ଅପରାଜିତ ଅଛନ୍ତି, ଯଦି ବା 336 ରନ୍ କରିଛି ଟିମ୍ ଇଣ୍ଡିଆ, ଆପଣଙ୍କୁ ଲାଗୁଛି ଛଅଟି ୱିକେଟ୍ ଯାଇଛନ୍ତି, ଗୋଟେ ଭଲ ଇନିଂସର ଆଶା ରହିବ?
ନିଶ୍ଚିତ, ମାନେ ଏବେ ବି ହାତରେ ୱିକେଟ ଅଛି। ଏଠି ରବିଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଭାରତ ଆଜି ଗୋଟେ ବ୍ୟାଟର ସର୍ଟ ଖେଳୁଛି, କାରଣ ରବୀନ୍ଦ୍ର ଜାଡେଜା ଯୋଉ ଡେପ୍ଥ ଦିଅନ୍ତି ଭାରତୀୟ ବ୍ୟାଟିଂ ୟୁନିଟରେ, ଜାଡେଜା ଆଜି ନାହାନ୍ତି, ତାଙ୍କ ଜାଗାରେ କୁଲଦୀପ ଯାଦବ ଖେଳୁଛନ୍ତି। କୁଲଦୀପ ଯାଦବ ଯଦି ବା ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ବେଶୀ କିଛି କରିନାହାନ୍ତି ବ୍ୟାଟରେ, କିନ୍ତୁ ଘରୋଇ କ୍ରିକେଟରେ ଉତ୍ତରପ୍ରଦେଶ ପାଇଁ ଯେବେ ବି ଖେଳୁଛନ୍ତି କୁଲଦୀପ ଯାଦବ, ତାଙ୍କ ବ୍ୟାଟରୁ ବି ରନ୍ ବାହାରିପାରେ। ତେଣୁ ଅଶ୍ୱିନ, କୁଲଦୀପ ଯାଦବ ଯଦି ଗୋଟିଏ ଏଣ୍ଡକୁ ସମ୍ଭାଳିକି ରଖିପାରୁଛନ୍ତି, ତାହେଲେ ଯଶସ୍ୱୀ ଜୟସ୍ୱାଲଙ୍କ ପାଖରେ ସୁଯୋଗ ରହିବ କି ଆସନ୍ତାକାଲି ଦ୍ୱିତୀୟ ଦିନର ଷ୍ଟାର୍ଟିଂରୁ ହିଁ ଯଶସ୍ୱୀ ଜୟସ୍ୱାଲ ନିଜର ସଟ୍ ଖେଳିପାରିବେ, ନିଜର ଦୁଇ ଶତକ ହାସଲ କରିପାରିବେ ଏବଂ ତା ସହିତ ଭାରତୀୟ ଦଳର ସ୍କୋର ବି 450, 500 ରନ୍ ପାଖାପାଖି ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଯାହା ମତେ ଲାଗୁଛି କି ଯଦି ପିଚ୍ ଆଗକୁ ଡିଟୋରିଏଟ୍ କରୁଛି, ଯଦି ଖରାପ ବିହେଭ କରୁଛି, ତାହେଲେ ଭାରତ ପାଇଁ ଏଇ ଫାର୍ଷ୍ଟ ଇନିଂସର ବଡ ସ୍କୋର ବହୁତ ଫାଇଦା ଦବ ଆଗକୁ।
ବିଲକୁଲ, ଆମେ ମଧ୍ୟ ସେ ଆଶା କରିବା, ଯେହେତୁ ଯଶସ୍ୱୀ ଜୟସ୍ୱାଲ ସେ ଅପରାଜିତ ଅଛନ୍ତି, ଆଗକୁ ଗୋଟେ ଭଲ ଇନିଂସ ଆଶା କରିବା ଟିମ୍ ଇଣ୍ଡିଆ ପାଇଁ। 336 ରନ୍ ଯଶସ୍ୱୀ ଜୟସ୍ୱାଲଙ୍କର ଅବଦାନ ଫଳରେ ହିଁ ଟିମ୍ ଇଣ୍ଡିଆ କରିପାରିଛି। ଆଗକୁ ଗୋଟେ ଭଲ ଇନିଂସ ଆଶା କରିବା ଏବଂ ନିଶ୍ଚିତ ରୂପେ ଫର୍ଷ୍ଟ ଟେଷ୍ଟ ମ୍ୟାଚ୍ ତ ହାରି ସାରିଛି ଟିମ୍ ଇଣ୍ଡିଆ, କିନ୍ତୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଜିତି ବରାବର କରିବ ଟିମ୍ ଇଣ୍ଡିଆ, ଇଏ ଆଶା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସୁତପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।